ନମସ୍କାର friend, welcome to my channel. ଚାଲନ୍ତୁ ଜାଣିବା ତୁଳସୀ ଦାସଙ୍କ ବିଷୟରେ। ଏକଦା ଖାନ୍ ଏ ଖାନ୍ ରହିମ ଓ ତୋଦରମଲଙ୍କଠାରୁ କବି ତୁଳସୀ ଦାସଙ୍କ ପ୍ରଶଂସା ଶୁଣି ମୋଗଲ ସମ୍ରାଟ ଆକବର ତାଙ୍କୁ ନିଜ ରାଜ୍ୟ ଦରବାରକୁ ଡକାଇଥିଲେ। କିନ୍ତୁ ତୁଳସୀ ଦାସ ଯିବାକୁ ମନା କରିଦେବାରୁ ତାଙ୍କୁ ବନ୍ଦୀ କରାଯାଇଥିଲା। ଆକବରଙ୍କର ବନ୍ଦୀଗୃହରେ ଥିବା ସମୟରେ ହିଁ ତୁଳସୀ ଦାସ ହନୁମାନ ଚାଳିଶା ରଚନା କରିଥିଲେ। ଆପଣମାନେ ଯଦି ତୁଳସୀ ଦାସଙ୍କ ଜୀବନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତୁଳସୀ ଦାସଙ୍କ ଜୀବନ ବିଷୟରେ କାହାଣୀ ନେଇକି ଆସିବି। ଚାଲନ୍ତୁ ଆଗକୁ ଜାଣିବା। ବନ୍ଦୀ କରାଯାଇଥିଲା। ଆକବର ବନ୍ଦୀଗୃହରେ ଥିବା ସମୟରେ ହିଁ ତୁଳସୀ ଦାସଙ୍କର ହନୁମାନ ଚାଳିଶା ରଚନା କରିଥିଲେ। ଏପରି କଥିତ ଅଛି ଯେ ହନୁମାନ ଚାଳିଶା ଲେଖିବା ଆରମ୍ଭ କରିବାର 40 ଦିନରେ ସମ୍ପୂର୍ଣ୍ଣ ଫତେପୁର ସିକ୍ରିକୁ ବଡ଼ ବଡ଼ ମାଙ୍କଡ଼ମାନେ ଘେରାଉ କରିଥିଲେ। ଆହୁରି ମଧ୍ୟ ସେମାନେ ରାଜମହଲ ଭିତରକୁ ପଶିଯାଇ ଉପଦ୍ରବ ମଚାଇଥିଲେ। ଆପଣମାନେ ଯଦି ତୁଳସୀ ଦାସ ଏବଂ ତାଙ୍କ ପତ୍ନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତୁଳସୀ ଦାସରୁ କେମିତି ଗୋସ୍ୱାମୀ ତୁଳସୀ ଦାସ ଓ ସନ୍ଥ ତୁଳସୀ ଦାସ ବହୁତ ବଡ଼ ରାମ ଭକ୍ତ ପାଲଟିଲେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭିଡ଼ିଓ ନେଇକି ଆସିବି। ପଶି ବଡ଼ ବଡ଼ ମାଙ୍କଡ଼ମାନେ ଘେରାଉ କରିଥିଲେ। ଆହୁରି ମଧ୍ୟ ସେମାନେ ରାଜମହଲ ଭିତରକୁ ପଶିଯାଇ ଦ୍ୱାରପାଳ ଓ ଜଗୁଆଳିମାନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ ଓ ମାଙ୍କଡ଼ମାନେ ଏତେ ଉପଦ୍ରବ କଲେ ଯେ ରାଜ୍ୟର ବିଜ୍ଞ ବ୍ୟକ୍ତିମାନେ ତୁଳସୀ ଦାସଙ୍କୁ ମୁକ୍ତ କରିବାକୁ ରାଜାଙ୍କୁ ପରାମର୍ଶ ଦେଇଥିଲେ। ହଁ ଆଜ୍ଞା, ବହୁତ ବଡ଼ ଭକ୍ତ ରାମଙ୍କର ତୁଳସୀ ଦାସ। ସେ ରାମଙ୍କର ଓ ହନୁମାନଙ୍କ କୃପାରୁ ତୁଳସୀ ଦାସ ହନୁମାନ ଚାଳିଶା ରଚନା କରିଥିଲେ ଓ ରାମଚରିତ ମାନସ ମଧ୍ୟ ରଚନା କରିଥିଲେ। ଯେଉଁ ମୁହୂର୍ତ୍ତରେ ତୁଳସୀ ଦାସଙ୍କୁ ମୁକ୍ତ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ମାଙ୍କଡ଼ମାନେ କୁଆଡ଼େ ଉଭାନ ହୋଇଯାଇଥିଲେ। ସେଠାରୁ ଗୋଟିଏ ମୁହୂର୍ତ୍ତରେ ଉଭାନ ହୋଇଯାଇଥିଲେ ଓ ଏଥିରୁ ଜଣାଯାଏ ଯେ ହନୁମାନ ମାଙ୍କଡ଼ମାନଙ୍କ ରୂପରେ ତୁଳସୀ ଦାସଙ୍କ ବନ୍ଦୀଗୃହରୁ ରକ୍ଷା କରିବା ପାଇଁ ହିଁ ଆସିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଓ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଅନ୍ୟ କେଉଁ ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିନ୍ତ ଲେଖନ୍ତୁ। ରହୁଛି ଫ୍ରେଣ୍ଡ, ନମସ୍କାର।